ସେଡ଼େ 5 ଦିନିଆ ରିମାଣ୍ଡ ନେ ଗୋବିନ୍ଦ ସାହୁ। ମାଷ୍ଟର ମମିତା ମେହେର ମର୍ଡର ମାମଲା ନେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ 5 ଦିନ ଲାଗି ରିମାଣ୍ଡ କେ କୋର୍ଟ ମଞ୍ଜୁର କରିଛନ୍। ଆଜ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଜେଏମ୍ଏଫସି କୋର୍ଟ ନେ ହାଜର କରବାର ସାଙ୍ଗେ ରିମାଣ୍ଡ ଲାଗି ପୁଲିସ ଆବେଦନ କରିଥିଲା। କୋର୍ଟ 5 ଦିନ ଲାଗି ରିମାଣ୍ଡ ଅନୁମତି ଦେଇଛନ୍। ଇ 5 ଦିନେ ମମିତା ହତ୍ୟାକାଣ୍ଡର ଆହୁରି କିଛି ରହସ୍ୟ ଖୁଲବା ବୋଲିକିରି ପୁଲିସ ଆଶା ରଖିଛି। ତେବେ ନେଇକରି ଏତକା ସୂଚନା ଲାଗି ଜିମା ବଲାଙ୍ଗୀର, ସେନେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମନୋରଞ୍ଜନ, ଗୁଟେ ଘରର ଝିର ଜୀବନ ଗଲା, ଝି ତ ଫିରି ନାଇଁ ପାରେ, ହେଲେ ନିଏ ଲାଗି ଇ ଲଢ଼େଇ। ଗୋବିନ୍ଦ ଧରା ପଡ଼ିଛେ, ପୁଲିସ ଆଘାଡ଼େ ନିଜେ ମାନିଛେ କି ହଁ ସେ ନ ଏକା ମର୍ଡରର, ବାକି ହେଲେ ଭିଲ୍ ଇହା ଚିନି କାଞ୍ଜେ ଆର୍ କେନ୍ତା, ଇ ଉତ୍ତର କେହନି ନା କେହନି ନେ ପୁଲିସ ଖୋଜୁଛେ। ହେଥିଲାଗି ତ 5 ଦିନିଆ ରିମାଣ୍ଡ। କେନ୍ ଦିଗେ ହେଇପାରେ ତଦନ୍ତ?
ଇତିଶ୍ରୀ, ପହଲା ଦେଖାମି, ଇଟା ହଉଛେ ବଲାଙ୍ଗୀର ଏସପି ଆଗର ଦୁରୁସେ ପୁରା। ଦେଖୁନ୍, ଇ ପିଲାମାନକେ ଦେଖୁନ୍, ଇମାନେ ପ୍ରାୟ 90-100 କିଲୋମିଟର ପଦଯାତ୍ରା କରିଛନ୍। ଯେନେ ସିନ୍ଧେକେଲା ଥାନାରେ ଜହ୍ଲାଦ ଗୋବିନ୍ଦ ସାହୁର ବିରୋଧରେ କେସ୍ ମାମଲା ରୁଜୁ ହୋଇଥିଲା, ସେନୁ ଇ ପିଲାମାନେ ଚାଲି ଚାଲି ଆସିକିରି 100 କିଲୋମିଟର ବଲାଙ୍ଗୀର ଏସପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛନ୍। ଜଷ୍ଟିସ୍ ଫର ମମିତା ବୋଲି କହୁଛନ୍ ସେମାନେ। ସେ ଯେନ୍ ଅଭିଯୁକ୍ତ ଧରା ପଡ଼ିଛେ ତାକେ ଫାଶୀ ଦିଆଯାଉ ବୋଲି କହୁଛନ୍। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କାଣା ରହିଛେ ଆପଣଙ୍କର ଦାବି? ଆପଣମାନେ କାଣା ଚାଲି ଚାଲି ଆଇଛନ୍?
ହଁ, ଆମେ ପୀଡ଼ିତାର ଘରରୁ, ଆମେ ବଲାଙ୍ଗୀର ଏସ୍ପି ଝର୍ଣ୍ଣିରୁ ପୀଡ଼ିତାର ପରିବାରରୁ ଭେଟିକରି ଆମେ ଏସ୍ପି ପର୍ଯ୍ୟନ୍ତ ଆସିଛୁଁ। ଆର୍ ଆମେ ଆମର ଦାବି ଜଣାଉଛୁଁ ଯେ ଆମର ଯେ କି ତାମାନେ ମନ୍ତ୍ରୀମାନେ ସଂଶ୍ଳିଷ୍ଟ ଯେହେତୁ ଏଟାକେ ତାମାନେ ସିବିଆଇ ତଦନ୍ତ କରାଯାଉ, ଯେହେତୁ ଏଥିରେ ସବୁ ମନ୍ତ୍ରୀ, ଅନେକ ମନ୍ତ୍ରୀ ତାମାନେ ସାମିଲ ଅଛନ୍।
ଆପଣ ଝର୍ଣ୍ଣିରୁ ଚାଲି ଚାଲି ଆଇଛନ୍?
ଆଜ୍ଞା।
କାଣା ଦାବି ରଖିଛନ୍?
ଦେଖୁନ୍, ନିଶ୍ଚିତ ଭାବେ ଏଇଟା ଗୋଟେ ପହଲା ଇନସିଡେଣ୍ଟ ନୁହେଁ, ସେ ବାର ବାର ଏସବୁ ଜିନିଷ ରିପିଟେଡଲି ହଉଛେ। ଝିଅମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ବଢ଼ି ଚାଲିଛେ, ଆଉ ସେଠି ଯେନ୍ ହେଭି ୱେଟ୍ ନେତାମାନଙ୍କର ନାଁ ହଉଛେ, ତାର ସତ୍ତ୍ୱେ ବି ଯେନ୍ ଅବହେଳା କରାଯାଉଛେ, ସେଟା ଆମେ କ୍ଲିୟରଲି ଆଜ ଏସ୍ପି ମହୋଦୟଙ୍କୁ ଜଣେଇଛୁଁ ଯେ ଏଥିରେ ସିବିଆଇ ତଦନ୍ତ ବିନା ଏଥିରେ ପୂର୍ଣ୍ଣ ନ୍ୟାୟ ନାଇଁ ଆସେ, ଆଉ ଆମେ ସିବିଆଇ ତଦନ୍ତ ହିଁ ଦାବି କରୁଛୁ।
ସିବିଆଇ ତଦନ୍ତ ଦାବି କରୁଛନ୍, ଜଷ୍ଟିସ୍ ଫର ମମିତା। ଇମାନେ ଝର୍ଣ୍ଣିରୁ, ମମିତାର ଗାଁ ଝର୍ଣ୍ଣିରୁ ବଲାଙ୍ଗୀର ଏସପି ଅଫିସ ତକ୍ 100 କିଲୋମିଟର ଚାଲି ଚାଲି ଆସିଛନ୍। ଗଲା କାଲିନୁ ଯାଇଥିଲେ, ପୀଡ଼ିତ ପରିବାରକେ ଭେଟିଥିଲେ, ପରିବାରକେ ଭେଟଲା ପରେ ଚାଲି ଚାଲି କରି ଆଜି ଆସିଛନ୍। ଦେଖୁନ୍, ଆଉ ଗୋଟେ ଏଇଟା କୋଶଲ ସେନା, ଇମାନେ ବି ଆସିକିରି ତାଙ୍କର ଦାବି ପତ୍ର ଦେଇଛନ୍। କାଣା ରହିଛେ ଦାବି?
ଆମର ଦାବିପତ୍ର ରହୁଛି ଯେ ଜଷ୍ଟିସ୍ ଦିଆଯାଉ ଆମକୁ, ଆମର ବବିତାକେ ଆଉ ଇ ଭଉଣୀକେ ନ୍ୟାୟ ଦିଆଯାଉ। ଯଦି ଇ ନ୍ୟାୟ ନେଇ ଦେବା, ଆଗାମୀ ଦିନରେ ଆମେ ଇନ ବାଧ୍ୟ ହେଇକରି ଆନ୍ଦୋଳନ କର୍ମୁ, ଆଇନ ମାନ୍ୟ ଆନ୍ଦୋଳନ କର୍ମୁ।
ଦେଖୁନ୍, ପୁରା ସିଧାସଳଖ ଧମକ ଦଉଛନ୍ ଯେ ଯଦି ଜଷ୍ଟିସ୍ ଫର ମମିତା ନାଇଁ ହୁଏ, ମମିତାକେ ନ୍ୟାୟ ନାଇଁ ମିଲେ, ଆଗକେ ଆହୁରି ଆନ୍ଦୋଳନ ନେବା। ଇତିଶ୍ରୀ, ଜାନିଛନ୍, ଏବାର କାଲି ବିଜେପି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛେ। ଆର୍ ଇଟା ହଉଛେ ଏସପି ଅଫିସ ଆଗର ଦୁରୁସ। ଦେଖୁନ୍, ପୁରା ଏସପି ଅଫିସ ଆଜି ଦିନ ତମାମ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛେ, କାରଣ ଗୁଟେ ପରେ ଗୁଟେ ସଂଗଠନର କର୍ମକର୍ତ୍ତାମାନେ, ରାଜନୈତିକ ଦଳର କର୍ମକର୍ତ୍ତାମାନେ ଆସିକରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ଦାବିପତ୍ର ଦଉଛନ୍। ଆର୍ ସବୁଥିର ମୁଖ୍ୟ ଦାବିପତ୍ର ହଉଛେ ଯେ ସିବିଆଇ ତଦନ୍ତ ହଉ, ଜଷ୍ଟିସ୍ ଫର ମମିତା, ମମିତାକେ ଜଷ୍ଟିସ୍ ଦିଆଯାଉ, ଆର୍ ଯେ ମୁଖ୍ୟ ଅଭିଯୁକ୍ତ ତାକେ ଫାଶୀ ଦିଆଯାଉ, ଆର୍ ଅଲଗା ମାନେ ଯେନ୍ ସମ୍ପୃକ୍ତ ଅଛନ୍ ବଡ଼ବଡ଼ିଆ, ତାଙ୍କର ବିରୋଧରେ ଇମ୍ପାର୍ସିଆଲ ତଦନ୍ତ ହଉ। କିନ୍ତୁ ଇନେ ସବୁଠୁ ବଡ଼ ସୂଚନା ହଉଛେ ଯେ ଆଜି ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକେ ବଙ୍ଗୋମୁଣ୍ଡା ଏସଡିଜେ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା, ପୋଲିସ ରିମାଣ୍ଡ ଅପିଲ କରିଥିଲା, 5 ଦିନିଆ ରିମାଣ୍ଡ ପାଇଛେ। ଆର୍ 5 ଦିନିଆ ରିମାଣ୍ଡ ଇହାଦେ ପୋଲିସକେ ଏତକା ତଦନ୍ତ ଲାଗି ସାହାଯ୍ୟ କରବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକେ ଧରିକରି କ୍ରାଇମ୍ ସିନ୍ ରିକ୍ରିଏସନ କରାବା, କାରଣ କ୍ରାଇମ୍ ସିନ୍ ରିକ୍ରିଏସନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆର୍ ଡିଆଇଜି ଯେନ୍ତା କହୁଥିଲେ ଯେ ଓରାଲ, ସାଇଣ୍ଟିଫିକ, ଟେକ୍ନିକାଲ ଏଭିଡେନ୍ସ ସାଙ୍ଗେ ଏକ୍ୟୁଜ୍ ଯେନ୍ କନଫେସନ କରିଛେ, ସ୍ୱୀକାର କରିଛେ, ତାର ସବୁ ପ୍ରମାଣକେ ଯୁଗାଡ଼ କରୁଛନ୍, ଯେନ୍ଟା କି କୋର୍ଟ ଅଫ ଲରେ ତାକେ ଦୋଷୀ ସାବ୍ୟସ୍ତ କରବାରେ ସାହାଯ୍ୟ କରବା। କିନ୍ତୁ ଆମେ ଗଲା କାଲି ଠାନୁ କହୁଥିଲୁ ଯେ ମମିତା ମେହେର ଆର୍ ଜୀବିତ ନାଇନ, କେବଳ ଗୋଟେ ସୌଜନ୍ୟତା ବାକି ଅଛେ ତାକେ ମୃତ ଘୋଷଣା କରବାର ଲାଗି। ଏବଂ ଗଲା କାଲିନୁ କହୁଥିଲୁ ଯେ ସେ କାର ଯେନ୍ ଜବତ କରାହେଇଛେ, କାର ଖାଲି କାର ନୁହେଁ, ସେଟା ହଉଛେ କିଲର କାର। ସେ କାର ଭିତରେ ହିଁ ମମିତାକେ ହତ୍ୟା କରାଯାଇଥିଲା, ଯେନ୍ଟା ଆଜି ଡିଆଇଜି ନିଜେ ସ୍ପଷ୍ଟ କରିଛନ୍ ଯେ ଇ ନେଇକରି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବି ମାନି ସାରିଛି। ଇତିଶ୍ରୀ।
ଓକେ ମନୋରଞ୍ଜନ, ଆମେ ବି ଆଶା କର୍ମା କି ଯେତେ ଜଲ୍ଦି ହେଇପାରବା ମମିତା କେ ଜଷ୍ଟିସ୍ ମିଲୁ, କାଁଜେ କି ହୁଏତ ସେ ପରିବାର କି ତାଙ୍କର ଝି ଫିରି ନାଇଁ ପାରନ୍, କିନ୍ତୁ ତାଙ୍କର ଝିଙ୍କର ସାଙ୍ଗେ ଯେନ୍ ଅନ୍ୟାୟ ହେଇଛେ।
ତାର ଜଷ୍ଟିସଟା ମିଳିଯାଉ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସବୁ ସୂଚନା ଲାଗି।